ଶିକ୍ଷୟିତ୍ରୀ ମମିତା ମେହେର ତାତି ଏବଂ ବିରୋଧୀଙ୍କ ପ୍ରତିବାଦ ଭିତରେ ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରଖିଛନ୍ତି ମନ୍ତବ୍ୟ। କ୍ଲିନ୍ ଚିଟ୍ ମନ୍ତ୍ରୀଙ୍କୁ ଦେବାକୁ ମୁଁ କିଏ ବା ଆପଣ କିଏ? ଘଟଣାର ସମସ୍ତେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆମେ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛୁ ବୋଲି କହିଛନ୍ତି ଅପରାଜିତା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ
ସିବିଆଇ ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି।
ଉପସ୍ଥିତ।
କ୍ଲିନ୍ ଚିଟ୍ ଦିବ୍ୟଶଙ୍କର ଜୀକୁ ଦେବା ପାଇଁ ମୁଁ କିଏ ଆଉ ଆପଣ କିଏ? ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀଙ୍କର ସରକାରଙ୍କର ସେ ଜଣେ ମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ କ୍ଲିନ୍ ଚିଟ୍ ଦେବେ ନାହିଁ ତାହେଲେ ଆଉ କ'ଣ କରିବେ? ସମସ୍ତଙ୍କର ଦାବି, କେବଳ ଭାରତୀୟ ଜନତା ପାର୍ଟିର ଦାବି ଏଟା କହିବା ଉଚିତ ହେବ ନାହିଁ। କଂଗ୍ରେସ ବି ସେଇ କଥା କହୁଛି, ଓଡ଼ିଶାବାସୀ ବି ସେଇ କଥା କହୁଛନ୍ତି ଯେ ଆମକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତରଫରୁ ଏନକ୍ୱାରି ଦରକାର।
ଶିକ୍ଷୟିତ୍ରୀ ମମିତା ମେହେର ତାତି ଏବଂ ବିରୋଧୀଙ୍କ ପ୍ରତିବାଦ ଭିତରେ ଆଜି ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରଖିଛନ୍ତି ମନ୍ତବ୍ୟ। କ୍ଲିନ୍ ଚିଟ୍ ମନ୍ତ୍ରୀଙ୍କୁ ଦେବାକୁ ମୁଁ କିଏ ବା ଆପଣ କିଏ? ଘଟଣାର ସମସ୍ତେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆମେ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛୁ ବୋଲି କହିଛନ୍ତି ଅପରାଜିତା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ
ସିବିଆଇ ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି।
ଉପସ୍ଥିତ।
କ୍ଲିନ୍ ଚିଟ୍ ଦିବ୍ୟଶଙ୍କର ଜୀକୁ ଦେବା ପାଇଁ ମୁଁ କିଏ ଆଉ ଆପଣ କିଏ? ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀଙ୍କର ସରକାରଙ୍କର ସେ ଜଣେ ମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ କ୍ଲିନ୍ ଚିଟ୍ ଦେବେ ନାହିଁ ତାହେଲେ ଆଉ କ'ଣ କରିବେ? ସମସ୍ତଙ୍କର ଦାବି, କେବଳ ଭାରତୀୟ ଜନତା ପାର୍ଟିର ଦାବି ଏଟା କହିବା ଉଚିତ ହେବ ନାହିଁ। କଂଗ୍ରେସ ବି ସେଇ କଥା କହୁଛି, ଓଡ଼ିଶାବାସୀ ବି ସେଇ କଥା କହୁଛନ୍ତି ଯେ ଆମକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତରଫରୁ ଏନକ୍ୱାରି ଦରକାର।